ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ତୁମମାନଙ୍କୁ ତୁମ ନିଜର ଏଜୁକେସନାଲ ପ୍ଲାଟଫର୍ମ ଷ୍ଟୁଡେକ୍ସ ଲ୍ୟାବରେ। ସୋ ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଇଂଲିଶ ଗ୍ରାମାର। ଆଶା କରୁଛି ଯେ ସବୁ ଷ୍ଟୁଡେଣ୍ଟସ୍ ମାନେ ବହୁତ ବଢ଼ିଆ ଭାବରେ ବୁଝିପାରିବେ। ଫଣ୍ଡାମେଣ୍ଟାଲ୍ସ ସମସ୍ତଙ୍କର ବହୁତ ବଢ଼ିଆ ଭାବରେ କ୍ଲିୟର ହେଇସାରିଥିବ। ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ସବଜେକ୍ଟ, ଭର୍ବ ଆଉ ପ୍ରୋନାଉନ୍ ଆଉ ତାର ଅବଜେକ୍ଟ। ତ ଏସବୁ ବଢ଼ିଆ ଭାବରେ ରିକଲ୍ କରିଦେଇଥିବେ ସମସ୍ତେ। ତ ଆଜି ଆମେ ପଢ଼ିବାକୁ ଯାଉଛେ ଟେନ୍ସ। ଯେମିତିକି ଆପଣମାନେ ବ୍ଲାକ୍ ବୋର୍ଡରେ ଦେଖିପାରୁଥିବେ, welcome back. ଆଉ ଆଜିର ଚାପ୍ଟର ହେଉଛି tense. So first of all ଆମେ ଡିସ୍କସନ୍ କରିବା what is tense. ହେଲେ ଟେନ୍ସ ମାନେ କ'ଣ? ଆମେ ସମସ୍ତେ ଜାଣିଛେ, ଟେନ୍ସ ମାନେ କାଳ, ମାନେ ଟାଇମ୍। ସୋ ଟାଇମ୍ ବିଷୟରେ ଆମେ ଇଂଲିଶରେ କାହିଁକି ପଢୁଛେ ନା, ଇଂଲିଶ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ ତ it is all about time and tense. ଯେତେବେଳେ ଆମେ ଇଂଲିଶରେ କଥାବାର୍ତ୍ତା କରୁଛେ, ଅତୀତ ବିଷୟରେ କଥାବାର୍ତ୍ତା କରୁଛେ, ବର୍ତ୍ତମାନ ବିଷୟରେ କଥାବାର୍ତ୍ତା କରୁଛେ, ଭବିଷ୍ୟତ ବିଷୟରେ କଥାବାର୍ତ୍ତା କରୁଛେ। ତ ଏଇ ତିନିଟାକୁ ମିଶେଇକି ଆମର ହେଇଛି ଟେନ୍ସ। ଫିର ବି ଆମେ ଟେନ୍ସ କାହିଁ ପଢୁଛେ ନା, ଟେନ୍ସ ହଉଛି ପିଲେ structural approach to English grammar. ତା ଅର୍ଥ କ'ଣ ସାର୍, ବୁଝି ହେଲାନି। ଇଂଲିଶର ଯୋଉ ମୂଳ ଦୁଆଟା ପଡ଼ିଛି, ସେଇଟା ପିଲେ ଟେନ୍ସରୁ ହିଁ ପଡ଼ିଛି। ତାର ଅର୍ଥ କ'ଣ ନା, ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ଅତୀତ ବିଷୟରେ ଆଲୋଚନା କରୁଛେ, ବର୍ତ୍ତମାନ ବିଷୟରେ ଆଲୋଚନା କରୁଛେ, ଭବିଷ୍ୟତ ବିଷୟରେ ଆଲୋଚନା କରୁଛେ, ସେ ସବୁ ଜିନିଷକୁ ଟେନ୍ସର ଫାଉଣ୍ଡେସନରେ ହିଁ ଆମେ କହୁଛେ। ଦ୍ୟାଟ୍ କି ଆମର ଇଂଲିଶର ମୂଳଦୁଆ ଟେନ୍ସରେ ହିଁ ପଡ଼ିଛି। ତେଣୁ ଆମକୁ ଟେନ୍ସ ନିହାତି ଆସିବା ଦରକାର। ଯେଉଁମାନେ ଟେନ୍ସରେ ପୁରା ପ୍ରମ୍ପ୍ଟ ଅଛନ୍ତି, ସେମାନେ ଦେଖିବେ ତାଙ୍କର ସ୍ପିକିଂ ପାୱାର ବଢିଯିବ, ତାଙ୍କର ଇଂଲିଶ ନଲେଜ ବଢିଯାଇଥିବ ଆଉ ତାଙ୍କର କହିବା ଷ୍ଟାଇଲ ଚେଞ୍ଜ ହେଇଯିବ। କାରଣ ଯେଉଁମାନଙ୍କର ଇଂଲିଶ ସ୍ପିକିଂ ପାୱାର ଭଲ ଅଛି, ସେମାନଙ୍କର କନଫିଡେନ୍ସ ଲେଭେଲ ଭଲ ଅଛି। କ'ଣ ପାଇଁ ନା ସେମାନେ ଇଂଲିଶର ଟେନ୍ସଟାକୁ ପୁରା ମୁଖସ୍ଥ, ଗଳସ୍ଥ, କଣ୍ଠସ୍ଥ କରିଦେଇଛନ୍ତି। ତେଣୁ କରିକି ସେମାନେ ଏତେ ବଢ଼ିଆ ସେ ଇଂଲିଶ କହିପାରୁଛନ୍ତି, କାରଣ ତାଙ୍କ ଗ୍ରାମାଟିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ। ସେମାନେ ଜାଣିଛନ୍ତି ଯେ ସେମାନେ କ'ଣ କହୁଛନ୍ତି। ଆମେ ତ ଦି ଧାଡ଼ି ଇଂଲିଶ କହିଲା ବେଳକୁ ଆମର କ'ଣ କ'ଣ ଆମ ଦେହରୁ ଝାଳ ବୋହିଯାଉଛି, ନାଇଁ? ତେଣୁ ସେମିତି କିଛି ନାହିଁ। ତ ଆଜି ଆମେ ପଢ଼େଇବା ଟେନ୍ସ। ମୁଁ ଆଜି ତୁମମାନଙ୍କୁ ଏମିତି ଟେନ୍ସ ପଢ଼େଇବି, ଆଜି ପର୍ଯ୍ୟନ୍ତ ତମକୁ ଏମିତି କେହି ବି ଟେନ୍ସ ପଢ଼େଇ ନଥିବେ। ଅର୍ଥ କ'ଣ ସାର୍? ମୁଁ ସବୁଠୁ ଇଜିଏଷ୍ଟ ୱେରେ ତୁମମାନଙ୍କୁ ଆଜି ଟେନ୍ସ ପଢ଼େଇବି। ପୁରା ଇଜିରେ ପଢ଼େଇବା, ବଢ଼ିଆ ସେ ପଢ଼େଇବା, ଧୀରେ ଧୀରେ ପଢ଼େଇବା ଏବଂ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଉ ବହୁତ ବଢ଼ିଆ ଭାବରେ ଟେନ୍ସ ବୁଝିପାରିବେ ତମେମାନେ। ତେଣୁ ଚାଲ ଟେନ୍ସ ଆରମ୍ଭ କରିବା ଆଉ ଟେନ୍ସ ବିଷୟରେ କଥାବାର୍ତ୍ତା ହବ। ଆଉ ଚାଲ ପିଲେ, ଟେନ୍ସ ମାନେ କ'ଣ? ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। ଦେନ୍ ଆମେ କହିବା how many types of tense in English? There are three types. Number one is present. Number two is past tense. Third one is future time. ଏବେ କିଛି ପିଲାମାନଙ୍କ ମନରେ ପ୍ରଶ୍ନ ଉଠିବ, ସାର୍ ଆପଣ ଲେଖିଲେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଫ୍ୟୁଚରଟାକୁ ଟାଇମ୍ କ'ଣ ପାଇଁ ଲେଖିଲେ? ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଯାହା ବର୍ତ୍ତମାନ ଆମ ସାଙ୍ଗରେ ଘଟୁଛି, that is present tense. Past tense ଅତୀତ କାଳ, ଯାହା ଆମ ସହିତ ଘଟି ଯାଇଅଛି ବା ଘଟିଥିଲା, ତାହା ହେଉଛି ପାଷ୍ଟ ଟେନ୍ସ। କିନ୍ତୁ ପିଲାମାନେ, ଫ୍ୟୁଚର ଯୋଉଟା ଭବିଷ୍ୟତ, ନା ସେଇଟା ଆମ ବର୍ତ୍ତମାନରେ ଅଛି ନା ଆମ ଅତୀତରେ ଅଛି। That is purely unexpected, ମାନେ ସେଇଟା ଆମ ହାତରେ ହିଁ ନାହିଁ। ତେଣୁ କରିକି ଆମେ ତାକୁ ନାଁ ଦେଇଛେ ଫ୍ୟୁଚର ଟାଇମ୍। ଯେଉଁମାନେ ପୁରୁଣା ଇଂଲିଶ, ଯେଉଁମାନେ ଟ୍ରାଡିସନାଲ ଇଂଲିଶ ଗ୍ରାମାର ପଢୁଥିଲେ ବା ପଢଉଥିଲେ, ସେମାନେ ଫ୍ୟୁଚରଟାକୁ ଟେନ୍ସ ବୋଲି ଉଚ୍ଚାରଣ କରୁଥିଲେ। କିନ୍ତୁ ଏବେକାର ସମୟରେ ଫ୍ୟୁଚରଟା ବର୍ତ୍ତମାନ ଟାଇମ୍ ହେଇଗଲାଣି। ତେଣୁ ସମସ୍ତଙ୍କର ଓଡ଼ିଆ ଗୁଡ଼ା ଆମେ ଟିକେ ଟିକେ ଏବେ ଲେଖିଦେବା। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟାଇମ୍ ଭବିଷ୍ୟତ କାଳ ଲେଖିପାରିବ, ସମୟ ମଧ୍ୟ ଲେଖିପାରିବ। ଟେନ୍ସ ହେଉଛି ତିନି ପ୍ରକାର, present tense, past tense, future time. ତ ଏବେ ଯେହେତୁ ମଡର୍ଣ୍ଣ ଇଂଲିଶ ଆସିଗଲାଣି, ତ କିଛି ଏଜୁକେଟର ମାନେ ପଢ଼ଉଛନ୍ତି tense is of two types, present tense, past tense, ଆଉ ଫ୍ୟୁଚରଟା ଟାଇମ୍ରେ ଏଣ୍ଟ୍ରି ହେଇଯାଇଛି। ସେ ଯାହା ବି ହଉ, ସେ ସବୁ ଏକା ଜିନିଷ। ଆମକୁ କେବଳ ଟେନ୍ସ ମନେ ରଖିବାର ଅଛି।
ଟାଇମ୍, ଟେନ୍ସ ଆ ଭିତରେ ଆମର ବିବାଦ କରିବାର ନାହିଁ। ତ ଇଏ ତ ଆମେ ଜାଣିଦେଲେ ଟେନ୍ସ। ଏବେ ଆମେ ପଢିବା ଟେନ୍ସକୁ ଆଗକୁ କେମିତି ପ୍ରୋସିଡ୍ କରାଯିବ। ମାନେ ପ୍ରତି ଟେନ୍ସକୁ ପିଲାଏ ଚାରିଟା ଫର୍ମରେ ବିଭକ୍ତ କରାଯାଇଛି। ତ ମଡର୍ଣ୍ଣ ଇଂଲିଶରେ ଆମେ ଯିବା। ଯେହେତୁ ଆମର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ୟାକୁ ଆମେ ଚାରିଟା ଫର୍ମରେ ବିଭକ୍ତ କରିଛେ। Every tense is represented by four forms. Number one is simple, number two progressive, number three ହେଉଛି perfect, number four is perfect progressive. ବର୍ତ୍ତମାନ ପିଲେ, ଚାରିଟାଙ୍କ ଫର୍ମକୁ ଆମେ ଆଉ ଟିକେ ଭଲ କି ଏକ୍ସପ୍ଲେନ କରିବା। ତ ଫାର୍ଷ୍ଟରେ ଆସିଲା ଆମର ସିମ୍ପଲ। ସିମ୍ପଲ ମାନେ ପିଲା ହେଉଛି ସାଧାରଣ ବାକ୍ୟ। ଦେନ୍ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ମାନେ ପିଲାଏ ଯୋଉ କାମଟା ଆମର କଣ୍ଟିନ୍ୟୁ ଅଛି, ଚାଲୁ ଅଛି। ଦେନ୍ ପରଫେକ୍ଟ। ପିଲାଏ, ପରଫେକ୍ଟ ମାନେ କ'ଣ ନା ଅତୀତରେ କାମଟା ସରିଯାଇଛି, କିନ୍ତୁ ତାର ଅଭିଜ୍ଞତାଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ଅଛି, ମାନେ past action, present experience. Then ପିଲା ଆମେ ପଢିବା ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭ ପିଲା କ'ଣ ନା ଅତୀତରୁ କାମଟା ଆରମ୍ଭ ହୋଇଛି, ଏବେ ମଧ୍ୟ ଚାଲୁଅଛି। ତା ମାନେ କ'ଣ ନା ପାଷ୍ଟରୁ ଷ୍ଟାର୍ଟ ହୋଇକି ପ୍ରେଜେଣ୍ଟରେ କଣ୍ଟିନ୍ୟୁ ଚାଲୁଅଛି। This is perfect progressive. ତ ଚାରିଟାଙ୍କ ଫର୍ମକୁ ଆମେ ବଢିଆ ଭାବରେ ବୁଝିଦେଲେ। ଏବେ ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟ ଟେନ୍ସ। ଯେଉଁମାନେ ନୋଟ୍ କରିବାକୁ ଚାହିଁବେ, ଆରାମରେ ନୋଟ୍ କରିପାରିବେ। ସବୁ ଜିନିଷକୁ ବଢିଆ ଭାବରେ ଏକ୍ସପ୍ଲେନ୍ କରାହେଇସାରିଛି। ଆଉ ଯାହାର ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କାଇଣ୍ଡଲି ଲେଖନ୍ତୁ, ଫଳରେ ଆମେ ତାଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବୁ। ଟେନ୍ସ ପଢୁଛେ, ତ ଟେନ୍ସ ଅନୁସାରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଦେବା how many types of sentence, ତାକି ଆମକୁ ଯେତେବେଳେ ଟ୍ରାନ୍ସଲେସନ କରିବା, ସେଇ ଟାଇମରେ ଆମକୁ ବହୁତ ହେଲ୍ପଫୁଲ ହେବ। According to tense, there are four types of sentence. ପିଲାଏ, ଫାର୍ଷ୍ଟ ହେଉଛି ଆଫର୍ମେଟିଭ। ଏଟାର ଅର୍ଥ ହେଉଛି ପିଲେ ଆସ୍ତିବାଚକ। ଦେନ୍ ହେଉଛି ନେଗେଟିଭ। ଇଏ କ'ଣ ପିଲାଏ? ନାସ୍ତିବାଚକ। ଦେନ୍ ହେଉଛି ଇଣ୍ଟେରୋଗେଟିଭ, ପ୍ରଶ୍ନବାଚକ। ଦେନ୍ ହେଉଛି ନେଗେଟିଭ ଇଣ୍ଟେରୋଗେଟିଭ, ନାସ୍ତି ପ୍ରଶ୍ନବାଚକ। ସୋ ପିଲେ, ଆମେ ଟେନ୍ସର ସେଣ୍ଟେନ୍ସ ଗୁଡ଼ା ଫାଷ୍ଟ ଅଫ୍ ଅଲ୍ ଟିକେ ଦେଖିଦେଲେ। ଫାଷ୍ଟ ଯେତେବେଳେ ଆମେ ପଢିବା, ତ ଫାଷ୍ଟ ଆମେ ଆସ୍ତିବାଚକ ବାକ୍ୟ ପଢିବା। ଆଫର୍ମେଟିଭ ସେଣ୍ଟେନ୍ସ ମାନେ କ'ଣ ପିଲା? ସବୁ ପଜିଟିଭ ସେଣ୍ଟେନ୍ସ। ମୁଁ ଯାଏ, ମୁଁ ଖାଏ, ମୁଁ ଯାଉଛି, ଏ ହେଉଛି ପଜିଟିଭ। ଦେନ୍ ଆମେ ଆସିଲେ ନେଗେଟିଭ। ନେଗେଟିଭରେ ସବୁ ନୋ ନୋ ଷ୍ଟେଟମେଣ୍ଟ ରହିବ। ମୁଁ ଯାଏ ନାହିଁ, ମୁଁ ଖାଏ ନାହିଁ, କୁକୁରଟି ଭୁକେ ନାହିଁ। ତ ଏଇଭଳିଆ ଭାବରେ ନାହିଁ ନାହିଁ। ଦେନ୍ ଇଣ୍ଟରୋଗେଟିଭ, ପ୍ରଶ୍ନ। ମୁଁ ଯାଏ କି, ସେ ଖାଏ କି, ଏଇଭଳିଆ ଭାବରେ ନେଗେଟିଭ ଇଣ୍ଟରୋଗେଟିଭ। ଏଇଟା ମଡର୍ଣ୍ଣ ଇଂଲିଶର ଗୋଟେ ପାର୍ଟ, ନେଗେଟିଭ ଇଣ୍ଟରୋଗେଟିଭ। ମୁଁ ଯାଏ ନାହିଁ କି, ମୁଁ ଖାଏ ନାହିଁ କି। ତ ଏଇ ଜିନିଷଟା ପ୍ରାୟ ପିଲାଙ୍କ ପାଇଁ ନୂଆ। ତ କିଛି ଟେନସନ ନାହିଁ, ସବୁ ମୁଁ ଆପଣମାନଙ୍କୁ ପୁରା ସିଦ୍ଧହସ୍ତ କରେଇଦେବି ଟେନ୍ସରେ। ଏଇଟା କିଛି ବଡ଼ ଜିନିଷ ନୁହେଁ। ଏବେ ଆମେ ସେଣ୍ଟେନ୍ସ ପଢ଼ିଦେଲେ, ଏବେ ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟ ସିମ୍ପଲ। ପିଲା ଟିକେ କେୟାରଫୁଲି ଦେଖିବେ। ଯେତେବେଳେ ଆମେ ଯେକୌଣସି ଟେନ୍ସର ବି ଯେକୌଣସି ଫର୍ମ ପଢ଼ିବା, ଆମର ଗୋଟେ ଟ୍ରେଣ୍ଡସ୍ ରହିବ। ଟ୍ରେଣ୍ଡସ୍ ମାନେ କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ପ୍ରେଜେଣ୍ଟ ସିମ୍ପଲର ଓଡ଼ିଆ ଉଚ୍ଚାରଣ କ'ଣ। କ'ଣ ପିଲେ ନା ପ୍ରେଜେଣ୍ଟ ସିମ୍ପଲକୁ ଆମେ ଓଡ଼ିଆ ବାକ୍ୟରେ କେମିତି ଚିହ୍ନିବା? ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ, ଅନ୍ତି ଇତ୍ୟାଦି ଉଚ୍ଚାରଣ ହୁଏ, ସେହି ଓଡ଼ିଆ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ ହୁଏ। ତ ଆମେ ଜାଣିପାରିଲେ ପିଲା, ଏବେ ଆମେ ଯେକୌଣସି ଓଡ଼ିଆ ନ୍ୟୁଜ୍ ପେପର ପଢିବା କି ଓଡ଼ିଆ ବହି ପଢିବା, ସେତେବେଳେ ଯଦି ଏଇ ସବୁ ଗୁଡ଼ା ଉଚ୍ଚାରଣ ହଉଛି ବାକ୍ୟ ଶେଷକୁ ଏ, ଉ, ଅ, ଅନ୍ତି, ତ ଆମେ ଜାଣିବା ସେଇ ଓଡ଼ିଆ ବାକ୍ୟଟା କୋଉଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାପରେ ଦେନ୍ ଆମେ କଣ ପଢିବା? ଆମର ଫର୍ମ ପଢିବା। ପ୍ରେଜେଣ୍ଟ ସିମ୍ପଲର ଫର୍ମ ତାହେଲେ କଣ ପିଲାଏ? Subject plus main verb, only main verb. Then ତା ପାଖକୁ ଆମର ଗୋଟେ କଣ୍ଡିସନଟେ ଅଛି। କଣ ପିଲାଏ? ଆମେ ପଢିଥିଲେ ପର୍ସନ୍ସ, ସେଇ ପର୍ସନ୍ସର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏଟା ଆମେ ପଢିଛେ ପୂର୍ବ ଲାଷ୍ଟ କ୍ଲାସରେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପିଲା କିଏ ନା sir, he, she and all the naming word. ତାହେଲେ କଣ୍ଡିସନ କଣ ପିଲାଏ? ଯଦି ସବଜେକ୍ଟରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହିଲା, ତେବେ ଭର୍ବରେ ଏସ୍ ଇଏସ୍ ଲାଗିବ, ଭର୍ବରେ ଏସ୍ ଇଏସ୍ ଯୋଗ। ଜାଣିପାରିଲେ ଆମେ ସମସ୍ତେ? ପ୍ରେଜେଣ୍ଟ ସିମ୍ପଲର ଫର୍ମ କହିଲା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବ, ଆଉ କଣ୍ଡିସନ କହିଲା ଯଦି ସବଜେକ୍ଟରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲା, ତେବେ ଯୋଉ ମୁଁ ଲେଖିଲି ମେନ୍ ଭର୍ବରେ ଏସ୍ ଇଏସ୍ ଯୋଗ ହବ। ଆଉ କୋଉଠି ବି ଯୋଗ ହବନି, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଏଇ ଜାଗାରେ ଭର୍ବରେ ଏସ୍ ଇଏସ୍ ଯୋଗ ହବ। ବର୍ତ୍ତମାନ ଆମେ କଣ କରିବା ନା, ଆମେ ଯୋଉ ଚାରିଟା ପ୍ରକାର ସେଣ୍ଟେନ୍ସ ପଢିଥିଲେ, ଆଫର୍ମେଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ, ନେଗେଟିଭ ଇଣ୍ଟ୍ରୋଗେଟିଭ, ଏ ସବୁ ଗୁଡାକୁ ଏବେ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲରେ ଦେଖିବା କେମିତି ଆମର ଓଡ଼ିଆ ବାକ୍ୟରୁ ଆମେ ଇଂଲିଶ ବାକ୍ୟକୁ ଟ୍ରାନ୍ସଲେସନ କରୁଛେ। ଫାଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ ସେଣ୍ଟେନ୍ସ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ କେବଳ ଏ, ଅ, ଉ, ଅନ୍ତି ଇତ୍ୟାଦି ଉଚ୍ଚାରଣ ହବ। ତେଣୁ କଣ ହବ ପିଲେ ଏଇଟା? ମୁଁ ଯାଏ, I go. ଜାଣିପାରିଲେ ଆମେ? ଫର୍ମ କଣ କହିଲା ଆମକୁ? Subject plus main verb. Condition କଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ ଇଏସ୍ ଯୋଗ ହବ। ଯେହେତୁ ଏଟା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଏଠି ହେଲା I go. ଦେନ୍ ଆମେ ଦେଖିବା ମୁର ପ୍ଲୁରାଲ ନମ୍ବର ଦେଖିବା, ଆମେ ଯାଉ। ଏଟା ସେମିତି କଣ ହବ ପିଲେ? We go. ଜାଣିପାରୁଛେ ଆମେ ସମସ୍ତେ? ସେଭଳିଆ ଭାବରେ ଆମେ ଦେଖିବା ନେକ୍ସଟ, ତୁମେ ସେକେଣ୍ଡ ପର୍ସନ ଯାଅ, ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର, ତୁମେ ମାନେ ଯାଅ। ତ ଏଠି କଣ ହବ? You go. ପ୍ଲୁରାଲରେ ବି ସେଇ ଏକା ହବ, you go. ବର୍ତ୍ତମାନ ଆମେ ଆସିବା ଥାର୍ଡ ପର୍ସନକୁ। ସେ ଯାଏ, ସେମାନେ ଯାଆନ୍ତି। କଣ ହବ ଟ୍ରାନ୍ସଲେସନ? He goes. ଦେଖିଲେ, କଣ୍ଡିସନ ଆପ୍ଲାଏ ହେଲା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ ଇଏସ୍ ଯୋଗ। ତେଣୁ ଏଠି ହି ଗୋ ଭର୍ବଟା ଏସ୍ ଇଏସ୍ ହେଇଗଲା, ଗୋଜ। ଯେହେତୁ only third person singular number, ତେଣୁ ସେମାନେ ଦେ ଜାଗାରେ କୌଣସି ବି ଚେଞ୍ଜ ହେବ ନାହିଁ, ସେଇ ଏକା ରହିବ। Subject plus main verb, they go. ଆମେ ଜାଣିପାରିଲେ ଏଇଟା ଆଫର୍ମେଟିଭଟା ଆମେ ସମସ୍ତେ ଜାଣିପାରିଲେ। ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସ। ତାର ଫର୍ମ କଣ ପିଲେ, କଣ ରହିବ ଫର୍ମ ଗୁଡା? ଆମେ ଯେହେତୁ ଟେନ୍ସ ପଢୁଛେ, ତେଣୁ ଆମକୁ ଫର୍ମ ତ ନିହାତି ଘୋଷିବାକୁ ପଡିବ, ନହେଲେ ଟେନ୍ସ ହବନି। ତେଣୁ କରିକି ଫର୍ମ କଣ? ନେଗେଟିଭ, ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଫର୍ମ କଣ ପିଲେ? ସବଜେକ୍ଟ, ଯେହେତୁ ଏଠି ନେଗେଟିଭ ନାହିଁ ନାହିଁ ଉଚ୍ଚାରଣ ହବ, ତେଣୁ do oblique does Plus not plus main verb. ଇଏ ହେଇଗଲା ନେଗେଟିଭ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ। ସାର୍, ଟିକେ ଟ୍ରାନ୍ସଲେସନ କରିବା, ନିହାତି କରିବା। ମୁଁ ଯାଏ ନାହିଁ। କଣ ହବ? I do not go. ଦେଖିଲେ, ଏଭଳିଆ ଭାବରେ ଆମେ ଗୋଟେ ପରେ ଗୋଟେ ଲେଖି ଚାଲିବା ଏମିତି ଛଅଟା ବାକ୍ୟ। ଚାଲନ୍ତୁ ଜଲ୍ଦି ଜଲ୍ଦି ଲେଖିବା। ଆମେ ଯାଉ ନାହୁଁ। We ଲେ do not କୁ ଆମେ ଲେଖିପାରିବା don't go. ସେଭଳିଆ ଭାବରେ 3 ନମ୍ବର ଆମେ ଲେଖିବା, ତୁମେ ଯାଅ ନାହିଁ। You do not go. ସେଭଳିଆ ଭାବରେ ଆମେ ଲେଖିବା, ତୁମେମାନେ ଯାଅ ନାହିଁ। ସେ ଏକା ହବ you do not go. Then ଆମେ ଥାର୍ଡ ପର୍ସନ ଆସିବା ନେଗେଟିଭ କୁ। ସେ ଯାଏ ନାହିଁ। ଏଠି ପିଲେ ଚେଞ୍ଜ ହବ, ସେଥିପାଇଁ ମୁଁ ବ୍ଲୁ ମାର୍କରରେ ଲେଖୁଛି ତାକି ଆପଣମାନେ ବଢିଆ ସେ ଆଇଡେଣ୍ଟିଫାଇ କରିପାରିବେ ଚେଞ୍ଜେସକୁ। ସେମାନେ ଯାଆନ୍ତି ନାହିଁ। ଦେଖି ଆମେ କହିବା କଣ ହବ? ସେ ଯାଏ ନାହିଁ, ଏଠି ହେଇଥିଲା ହି ଗୋଜ। ତେଣୁ ଏଠି ପିଲେ କଣ ହବ? He does not go. ଆଉ ଗୋଟେ ଜିନିଷ ପିଲେ ମାର୍କ କରିବ, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ଆଫର୍ମେଟିଭ ର ଥାର୍ଡ ପର୍ସନରେ ସେ ଯାଏ, ହି ଗୋଜ ହଉଥିଲା। ଯେତେବେଳେ ନେଗେଟିଭ କୁ ଆସିଲା, ସେ ଯାଏ ନାହିଁ, he does not go. ବହୁତ ସାରା ପିଲା confused, he does not goes ଲେଖିଦେବେ, ହି ଗୋ ଲେଖିବେ। ତ ଏସବୁ ଭୁଲ। ଠିକ ବାକ୍ୟ ହଉଛି he does not go, goes ନୁହେଁ। ସେଭଳିଆ ଭାବରେ ସେମାନେ ଯାଆନ୍ତି ନାହିଁ, ଏଠି ତ କିଛି ଚେଞ୍ଜ ହବନି, ତ କଣ ରହିବ? They do not go. ଜାଣିପାରିଲେ ଆମେ? ଫର୍ମ ମନେ ରହିଲା ସମସ୍ତଙ୍କର? Negative present simple, subject plus do oblique does plus not plus main verb. ତ କେମିତି ଟ୍ରାନ୍ସଲେସନ ହେଲା? ମୁଁ ଯାଏ ନାହିଁ, I do not go. ସେ ଯାଏ ନାହିଁ, he does not go. So ପିଲାଏ, ଅନେଷ୍ଟ, ପୁରା ଅନେଷ୍ଟ କମେଣ୍ଟ କରିବ, ଓକେ? ଆଜି ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଟେନ୍ସ ତ କେହି ପଢିନଥିବେ। ସମସ୍ତେ କେବଳ ନର୍ମାଲ ଏମିତି ଦି ଚାରିଟା ସେଣ୍ଟେନ୍ସ କହିଦେବେ, ଟେନ୍ସ ସରିଗଲା। ମୁଁ ପୁରା ଭଲସେ ଆପଣମାନଙ୍କୁ ଭଲସେ ପୁରା ଏକ୍ସପ୍ଲେନ କରୁଛି। ତ କାଇଣ୍ଡଲି ଯଦି ତୁମମାନଙ୍କୁ ଭଲ ଲାଗୁଛି ଏଭଳିଆ ଭାବରେ ଟେନ୍ସ ପଢିବାକୁ, ତାହେଲେ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ, ଓକେ? ତ ଏବେ ଆମେ ପଢିଦେଲେ ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ ଆଉ ନେଗେଟିଭ। ୟା ପରେ ଆମର ରହିଲା ନେଗେଟିଭ ଇଣ୍ଟରୋଗେଟିଭ ଆଉ ଇଣ୍ଟରୋଗେଟିଭ। ତ ଫାର୍ଷ୍ଟ ଆମେ ପଢିବା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ। ତ ଆମେ ପଢୁଛେ ପ୍ରେଜେଣ୍ଟ ସିମ୍ପଲ, ତାର ମଧ୍ୟ କଣ ପଢୁଛେ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପିଲେ, ଇଣ୍ଟରୋଗେଟିଭ ମାନେ ମୁଁ କଣ କହିଲି? ପ୍ରଶ୍ନବାଚକ। ଯେହେତୁ ପ୍ରଶ୍ନବାଚକ ବାକ୍ୟ, ପିଲେ, ଆମେ ଫାର୍ଷ୍ଟ କ୍ଲାସରେ ଯେତେବେଳେ ଭର୍ବ ପଢିଥିଲେ, ମନେ ପକେଇବ, ଆମେ ପଢିଥିଲେ ଅକ୍ଜୁଲାରୀ ଭର୍ବ। ଅକ୍ଜୁଲାରୀ ଭର୍ବରେ ପୁଣି ପଢିଥିଲେ ପ୍ରାଇମେରୀ ଅକ୍ଜୁଲାରୀ। ପ୍ରାଇମେରୀ ଅକ୍ଜୁଲାରୀ ଆମେ ପଢିଥିଲେ ବି, have, ଡୁ। ତ ଡୁ ଭର୍ବ। ତ ଏଠି ଆମେ ନେଗେଟିଭରେ ଦେଖିଲେ subject plus do oblique does plus not plus main verb. ସେଭଳି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ପିଲେ କଣ ହବ ନା ଅକ୍ଜୁଲାରୀଟା ସଦାବେଳେ ଆଗକୁ ଉଠିକି ଆସିବ। ମାନେ କଣ? Auxiliary verb plus subject plus main verb. ତ ଚାଲନ୍ତୁ ଲେଖିବା ଫର୍ମଟାକୁ। ପ୍ରେଜେଣ୍ଟ ସିମ୍ପଲ ଇଣ୍ଟରୋଗେଟିଭ ର ଫର୍ମ ହେଲା do oblique does plus subject plus main verb. ମୁଁ ମେନ୍ ଭର୍ବକୁ ସର୍ଟରେ MV MV ଲେଖୁଛି, ଓକେ? କାହାର ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଜଣେଇ ପାରିବେ କୋଉଠି ଆପଣ ବୁଝିପାରିଲେନି ବୋଲି। ତ ବର୍ତ୍ତମାନ ଆମେ ସେଇଭଳିଆ ଭାବରେ ଛଅଟା ସେଣ୍ଟେନ୍ସକୁ ଏକ୍ସପ୍ଲେନ କରିବା। କଣ ହବ ପିଲେ? ମୁଁ ଯାଏ କି? Do I go?
ଜାଣିପାରିଲେ ଆମେ ସମସ୍ତେ? ଦେନ୍ ଆମେ କ'ଣ ଲେଖିବା? ଆମେ ଯାଉ କି? ଏମିତି କ'ଣ ହବ ପିଲେ? Do we go? ଜାଣିପାରୁଛେ? ଆଉ ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସର ଲାଷ୍ଟକୁ ଆମେ କୋଶ୍ଚିନ୍ ମାର୍କ ଚିହ୍ନ ଦବା, ନହେଲେ ନାହିଁ ଭୁଲ ହେଇଯିବ। ଓକେ, ତ ଆଗକୁ ପୁଣି ଦେଖିବା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଆସିଲା ତୁମେ ଯାଅ କି? ତାର ପ୍ଲୁରାଲ ନମ୍ବର ଆସିଲା ତୁମେ ମାନେ ଯାଅ କି? ସେଭଳି ଭାବରେ ଆସିଲା ଥାର୍ଡ ପର୍ସନ, ସେ ଯାଏ କି? ତାପରେ ଆସିଲା ସେମାନେ ଯାଆନ୍ତି କି? ଓକେ, ତ ବର୍ତ୍ତମାନ ଆମେ ସବୁ ଗୁଡ଼ାକର ଟ୍ରାନ୍ସଲେସନ ଲେଖିବା। ତୁମେ ଯାଅ କି? Do you go? ଦେନ୍ ତୁମେ ମାନେ, ସେଇଭଳିଆ ଏକା ତାର do you go? ବର୍ତ୍ତମାନ ଆମେ ଆସିଲା ସେ ଯାଏ କି? ମନେ ପକାଅ, ସେ ଯାଏ, ହି ଗୋଜ୍। ତେଣୁ ଏଠି କଣ ଲାଗିବ? Do does ଭିତରୁ ଯୋଉ ଫର୍ମୁଲା ଅଛି, ତାର ଫର୍ମୁଲାରୁ ଡଜ୍ ଲାଗିବ। ଯେହେତୁ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ does he go, not goes. Goes ଲେଖିବନି। ଇଣ୍ଟରୋଗେଟିଭ ହଉ, ନେଗେଟିଭ ହଉ, ଯଦି ଡଜ୍ ଲାଗିଲା ତେଣୁ ମେନ୍ ଭର୍ବ ହିଁ ହେଇଯିବ। କାରଣ ଗୋଜରେ ଯୋଉ ଏସ୍ ଏସ୍ ଲାଗିଥିଲା, ସେଇ ଏସ୍ ଏସ୍ ଟାକୁ ପିଲେ କିଏ ଆଣିଲା ହାରି? ଡଜ୍ ଆଣିଲା ହାରି। ତେଣୁ ଗୋଟେ ବାକ୍ୟରେ ଦି ଦି ଥର ଏସ୍ ଏସ୍ ବସିପାରିବ ନାହିଁ। ତେଣୁ ଏଠି ଗୋଜର ଏସ୍ ଏସ୍ ଇଏ ଧରିକି ଆସିଲା, ତେଣୁ ଡଜ୍ ହି ଗୋଜ ବଦଳରେ ଗୋ ହେଲା। ତେଣୁ ଫାଇନାଲ ଆମର ଉତ୍ତର କ'ଣ? Does he go? ସେଭଳି ଭାବରେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଏଠି ଏକା ରହିବ, ଏଠି କିଛି ଚେଞ୍ଜେସ୍ ନାହିଁ, do they go? Okay, ତ ହେଇଗଲା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା। ବର୍ତ୍ତମାନ ଆମେ ଫାଇନାଲ ୱାନ୍ ଡିସ୍କସନ କରିବା, ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ପିଲେ କ'ଣ ହେବ? ନାସ୍ତି ପ୍ରଶ୍ନବାଚକ। ୟାର ମଧ୍ୟ ପିଲେ ଫର୍ମ ଥିବ। ତ ଚାଲ ଫର୍ମଟା ଟିକେ ଲେଖିବା। ଯେହେତୁ ଏଟା ନେଗେଟିଭ ଇଣ୍ଟରୋଗେଟିଭ, ଏଠି ଦେଖିପାରୁଥିବେ ଇଣ୍ଟରୋଗେଟିଭ ଫର୍ମ କ'ଣ କହିଲା ପିଲା? Do oblique does plus subject plus main verb. ତ ଏଠି କ'ଣ ହବ? ଏକ୍ସଟ୍ରା କେବଳ ନେଗେଟିଭଟା ଲାଗିଛି, ତ do oblique does plus not plus subject plus main verb ଲେଖିଦେବା ଆମେ, do oblique does plus not plus subject plus main verb। ଜାଣିପାରିଲେ ଆମେ? ତ ଏବେ ଟ୍ରାନ୍ସଲେସନ କରିବା ଆମେ ଛଅଟା ବାକ୍ୟ। ମୁଁ ଯାଏ ନାହିଁ କି? ତାପରେ କ'ଣ ହବ? ଆମେ ଯାଉ ନାହିଁ କି? କ'ଣ ହବ ଟ୍ରାନ୍ସଲେସନ? ମୁଁ ଯାଏ ନାହିଁ କି, ଏଇ ଅନୁସାରେ ଫର୍ମରେ ପକେଇବା। Do subject ଜାଗାରେ I, ସରି, ଏଠି କ'ଣ ହବ ପିଲେ? Do not ବା don't I go, question mark। ଜାଣିପାରିଲେ ପିଲାଏ? ତ ସେଇଭଳିଆ ଆମେ ଲେଖିବା ଆମେ ଯାଉନାହିଁ କି, ଆମେ ଯାଉନାହୁଁ କି, ସରି, ଆମେ ଯାଉନାହୁଁ କି କ'ଣ ହବ ପିଲାଏ? Don't we go? ଜାଣିପାରୁଛେ ଆମେ ସମସ୍ତେ। ଦେନ୍ ଆମେ ଲେଖିବା ସେକେଣ୍ଡ ପର୍ସନ, ତୁମେ ଯାଅ ନାହିଁ କି? କ'ଣ ହବ ପିଲାଏ? Don't you go? ସେଭଳିଆ ଭାବରେ କ'ଣ ହବ? ତୁମେ ମାନେ ଯାଅ ନାହିଁ କି? ଏକା don't you go? ଦେନ୍ ଆମେ ଫାଇନାଲ ଲେଖିବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେ ଯାଏ ନାହିଁ କି? ତାପରେ ଆମେ ଲେଖିବା ସେମାନେ ଯାଆନ୍ତି ନାହିଁ କି?
ତ କ'ଣ ହବ ପିଲାଏ? ଏଠି ଆମେ ଫର୍ମୁଲା ଅଛି, do, does, third person singular number। କ'ଣ ବସିବ? ଡଜ୍ ବସିବ। ଡଜ୍, ତାପରେ କ'ଣ ବସିବ? Not ବସିବ। Does not he go? ଜାଣିପାରିଲେ? ଆଉ ଏଇଟା ତ ସମାନ, ସେମାନେ ଯାଆନ୍ତି ନାହିଁ କି? Do not they go? ସରିଗଲା ଆମର ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲରେ ଆମେ ଚାରିଟା ଜିନିଷ ପଢିଲେ। ଗୋଟେ ହେଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଗୋଟେ ହେଉଛି ନେଗେଟିଭ ସେଣ୍ଟେନ୍ସ, ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଗୋଟେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତା ପୂର୍ବରୁ ଆମେ ପଢିଲେ ପ୍ରେଜେଣ୍ଟ ସିମ୍ପଲ କ'ଣ ନା ପିଲା, ପ୍ରେଜେଣ୍ଟ ସିମ୍ପଲ ହେଉଛି ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅ, ନ୍ତି ଇତ୍ୟାଦି ଉଚ୍ଚାରଣ ହବ, ସେହି ଓଡ଼ିଆ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ ହବ। ପ୍ରେଜେଣ୍ଟ ସିମ୍ପଲର ଚାରିଟା ସେଣ୍ଟେନ୍ସ ଆମେ ପଢିଦେଲେ। ତ ଇଏ ଥିଲା ଆମର ପ୍ରେଜେଣ୍ଟ ସିମ୍ପଲ। ତ ଚାଲନ୍ତୁ, ପ୍ରେଜେଣ୍ଟ ସିମ୍ପଲର ରିଗାର୍ଡିଂ ଟିକେ କିଛି ପଢିବା, ମାନେ ପ୍ରେଜେଣ୍ଟ ସିମ୍ପଲର ୟୁଜେସ୍ ଆମର କୋଉ କୋଉ ଜାଗାରେ ହଉଛି। ସୋ ପିଲା, ଆମେ ଯୋଉ ପଢିଲେ, ଆପଣମାନେ ସବୁ ଜାଣିପାରୁଥିବେ। ମୁଁ ଯାଏ ବୋଲେ କ'ଣ ଆସୁଛି ପିଲେ? ୟୁଜେସ୍, ପ୍ରେଜେଣ୍ଟ ସିମ୍ପଲର ୟୁଜେସ୍ କ'ଣ ନା ଫାଷ୍ଟ ତ ହଉଛି ସାର୍, ଜେନେରାଲ ଟ୍ରୁଥରେ ଆମେ ଡେଲି ଆକ୍ଟିଭିଟିରେ ବ୍ୟବହାର କରୁଛେ, ଜେନେରାଲ ଟ୍ରୁଥ। ଆଉ କ'ଣ ସାର୍ ନା ସାର୍, ଡେଲି ଆକ୍ଟିଭିଟି। ସାର୍, ଆଉ କୋଉଥିରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଛେ? ସାଇଣ୍ଟିଫିକାଲ ଟ୍ରୁଥରେ ସାର୍ ଆମେ ବ୍ୟବହାର କରୁଛେ। ଦେନ୍ ଆମେ ନେକ୍ସଟ କୋଉଥିରେ ବ୍ୟବହାର କରୁଛେ ସାର୍ ନା ସାର୍, ଆମର ଅଫିସିଆଲ ଆକ୍ସନରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଛେ। ତ ଏଇ ସବୁ ଜିନିଷରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଛେ। ଜେନେରାଲ ଟ୍ରୁଥ, ଜେନେରାଲ ଟ୍ରୁଥ ମାନେ ଯେମିତି ଜେନେରାଲ ଟ୍ରୁଥରେ ଆମର କ'ଣ କ'ଣ ଯାଉଛି? ଦିନ ପରେ ରାତି ଆସେ, ଜେନେରାଲ ଟ୍ରୁଥ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି, ଏଟା ଜେନେରାଲ ଟ୍ରୁଥରେ ଯାଇପାରିବ, ସାଇଣ୍ଟିଫିକାଲ ଟ୍ରୁଥରେ ମଧ୍ୟ ଯାଇପାରିବ। ଦେନ୍ ଆମେ କ'ଣ ପଢିଲେ ପିଲେ? ଡେଲି ଆକ୍ଟିଭିଟି। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଏଇଟା ଗୋଟେ ଡେଲି ଆକ୍ଟିଭିଟି। ମୁଁ ପ୍ରତିଦିନ ଇଂରାଜୀ ବ୍ୟାକରଣ ପଢେ, ଇଏ ବି ମଧ୍ୟ ଆମର present simple daily activity. Then scientifical truth, ତେଲ ପାଣିରେ ଭାସେ, ଇଏ ହେଉଛି ସାଇଣ୍ଟିଫିକାଲ ଟ୍ରୁଥ। ଦେନ୍ ଅଫିସିଆଲ ଆକ୍ସନ। ଯେତେ ସାରା ଅଫିସିଆଲ ଆକ୍ସନ ଆମର ଅଛି, ଯେମିତିକି କାଲି ଆମର ସ୍କୁଲ ଖୋଲିବ, ଆମ ସ୍କୁଲ ପ୍ରତିଦିନ 9ଟାରେ ଖୋଲେ, ପ୍ରଧାନମନ୍ତ୍ରୀ କାଲି ବିଦ୍ୟାଳୟକୁ ଆସିବେ। ତ ଏସବୁ ଜିନିଷ ପାଇଁ ଆମେ ଅଫିସିଆଲ ଆକ୍ସନରେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରୁଛେ। ତ ଇଏ ଥିଲା ଆମର ଅଲ୍ ଏବାଉଟ୍ ପ୍ରେଜେଣ୍ଟ ସିମ୍ପଲ। ଆଜିର କ୍ଲାସରେ ଆମେ ପଢିଲେ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାରର, ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, ଆଉ ଟେନ୍ସକୁ ଆମେ କେତେଟା ଫର୍ମରେ ରିପ୍ରେଜେଣ୍ଟ କରିପାରିବା, ଏସବୁ ବିଷୟରେ ପଢିଲେ। ଦେନ୍ ଆମେ ପଢିଲେ ଅଲ୍ ଏବାଉଟ୍ ପ୍ରେଜେଣ୍ଟ ସିମ୍ପଲ। ତ ଆଶା କରୁଛି ଆଜିର କ୍ଲାସଟି ଯେଉଁ ଆମେ ପଢେଇଲେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ, ପ୍ରାୟ ସବୁ ଷ୍ଟୁଡେଣ୍ଟ ମାନେ ବୁଝିପାରିଥିବେ। ଆଉ ଯେଉଁମାନେ ବି ନ ବୁଝିପାରିଲେ, ଏ ଭିଡ଼ିଓଟାକୁ ବାରମ୍ବାର ବାରମ୍ବାର ଦେଖନ୍ତୁ ଏବଂ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ତ ଅଛି, ସାର୍ ଅଛନ୍ତି, ଆପଣମାନେ କମେଣ୍ଟ କରିବେ ଆଉ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ନହେଲେ ନାହିଁ ନେକ୍ସଟ କ୍ଲାସରେ ଆପଣଙ୍କ ଡାଉଟ୍ ଉପରେ ଡିସ୍କସନ୍ କରିଦେବି। ତ ଆମେ କାଲି ଆସିଲେ ପ୍ରେଜେଣ୍ଟ ସିମ୍ପଲ ରିଗାର୍ଡିଂ ଆପଣମାନଙ୍କୁ ଟ୍ରାନ୍ସଲେସନ କରାଇବା ଆଉ ଦେନ୍ ତାପରେ ଆଗକୁ ବଢ଼ିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପଢ଼ାପଢ଼ି ଆରାମରେ ଜାରି ରଖନ୍ତୁ ବହୁତ ବଢ଼ିଆ ଭାବରେ। ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। Till then, tata, bye bye, ନମସ୍କାର, ଜୟ ଜଗନ୍ନାଥ।